ଓଡ଼ିଶା ପ୍ରତି ୟୁପିଏ ଓ ଏନ୍ଡିଏର ହେୟ ଜ୍ଞାନ। ଗୃହରେ ମହାନଦୀ ପ୍ରସଙ୍ଗରେ ତେଜିଲେ ଶାସକ। କେନ୍ଦ୍ରକୁ ଉତ୍ତର ମାଗିଲେ ଶାସକ ସଦସ୍ୟ। କେନ୍ଦ୍ରରେ ଉଭୟ ୟୁପିଏ ଓ ଏନ୍ଡିଏ ସରକାର ଓଡ଼ିଶାର ଜଳଭଣ୍ଡାର ଉପରେ ଶକ୍ତ ପ୍ରହାର କରିଛନ୍ତି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ଏକାଧିକ ଡ୍ୟାମ୍ କରି ପାଣି ଅଟକାଉଛି। ଅଣମୌସୁମୀ ସମୟରେ ଓଡ଼ିଶାକୁ ଜଳପ୍ରବାହ କମ୍ ରହୁଛି। ରାଜ୍ୟବାସୀ ସମସ୍ୟା ଭୋଗୁଛନ୍ତି। ଜୈବ ବିବିଧତା ବିପନ୍ନ ହେବାରେ ଲାଗିଛି। ତେଣୁ ଏଭଳି ଆଉ ଚଳିବ ନାହିଁ। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସକୁ ଜବାବ ଦେବାକୁ ପଡ଼ିବ ବୋଲି ବିଧାନସଭାରେ ଗର୍ଜନ କରିଛନ୍ତି ଶାସକ ବିଜେଡି ସଦସ୍ୟ। ଶାସକ ଦଳ ସଭ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ମହାନଦୀର ସୁରକ୍ଷା ଦାବିରେ ନାରାବାଜି କରିଥିଲେ। କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟର ପ୍ରତିବାଦ କରିଥିଲେ। ମହାନଦୀର ଜଳସ୍ଥିତିକୁ ନେଇ ମନ୍ତ୍ରୀ ରିପୋର୍ଟ ଦେବାକୁ ବାଚସ୍ପତି ରୁଲିଂ ଦେବା ପାଇଁ ଦାବି କରିଥିଲେ। ଜଳସମ୍ପଦ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଲା ପରେ ଗୃହ ସ୍ୱାଭାବିକ ହୋଇଥିଲା। ମହାନଦୀ ଉପରେ ରାଜ୍ୟର 2.5 କୋଟି ଲୋକଙ୍କ ଜୀବନ ଓ ଜୀବିକା ନିର୍ଭରଶୀଳ। 15ଟି ଜିଲ୍ଲାର ଅଧିବାସୀଙ୍କ ସହ ବୃକ୍ଷଲତା, ପଶୁପକ୍ଷୀ ମହାନଦୀ ଉପରେ ନିର୍ଭର କରନ୍ତି। ମାତ୍ର ଦୁର୍ଭାଗ୍ୟର ବିଷୟ ହେଉଛି, କେନ୍ଦ୍ରରେ ୟୁପିଏ ହେଉ କିମ୍ବା ଏନ୍ଡିଏ ସରକାର ଲଗାତାର ଏନେଇ ଓଡ଼ିଶା ପ୍ରତି ଅବିଚାର କରିଚାଲିଛନ୍ତି। ଛତିଶଗଡ଼ରେ ରମନ ସିଂଙ୍କ ସରକାର ଥିବାବେଳେ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଥିଲେ। ତଥାପି ଏ ପ୍ରସଙ୍ଗରେ ସମସ୍ତେ ଚୁପ୍ ଥିଲେ। 2016ରେ ଛତିଶଗଡ଼ର ବେଆଇନ ବନ୍ଧ ନିର୍ମାଣକୁ ନେଇ ଓଡ଼ିଶା କଡ଼ା ଆପତ୍ତି ଜାହିର କରିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ନିକଟରେ ବେଆଇନ ନିର୍ମାଣ ନେଇ ଦୃଢ଼ ଦାବି କରିଥିଲେ। ହେଲେ ଓଡ଼ିଶାର କଥାକୁ ଏଡ଼ାଇ ଛତିଶଗଡ଼ ସରକାର ବେଆଇନ ବନ୍ଧ ନିର୍ମାଣ କଲେ। ଏହାପରେ ଛତିଶଗଡ଼ରେ କଂଗ୍ରେସ କ୍ଷମତାସୀନ ହେଲା ପରେ ବି ମହାନଦୀର ସ୍ଥିତି ବଦଳିଲା ନାହିଁ। ଏଥିପାଇଁ ଟ୍ରିବ୍ୟୁନାଲରେ 34ଟି ବୈଠକ ବସିଲା ପରେ ବି କିଛି ଫଳ ମିଳିଲାନି। ଏପରିକି ଟ୍ରିବ୍ୟୁନାଲଙ୍କ କାର୍ଯ୍ୟ ଅବଧି ସରିବା ପରେ କେନ୍ଦ୍ର ସରକାର ଏହାକୁ 21 ମାସ ଆହୁରି ବୃଦ୍ଧି କରିଛନ୍ତି। ତେଣୁ ଏନେଇ କେନ୍ଦ୍ରକୁ ଏହାର ଜବାବ ମଗାଯାଉ ଓ ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ ବୋଲି ଦେବୀ ପ୍ରସାଦ ମିଶ୍ର କହିଥିଲେ। ବିଭାଗୀୟ ମନ୍ତ୍ରୀଙ୍କ ସପକ୍ଷରେ ବାହାରିଥିଲେ ଶାସକ ବିଧାୟକ। ବିଧାୟକ ପ୍ରଣବ ପ୍ରକାଶ ଦାସ ପାଣି ପାଇଁ ରୁଲିଂ ଦିଅନ୍ତୁ ବୋଲି ଦାବି କରି ନିଜ ଆସନରେ ଠିଆ ହୋଇ ପାଟି କରିଥିଲେ। ଏହାପରେ ଅନ୍ୟ ଶାସକ ଦଳର ସଦସ୍ୟମାନେ ମଧ୍ୟ ଗୃହରେ ଜୋରଦାର ପାଟି କରି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। Bureau report, rising Odisha.